ପଞ୍ଚାୟତ ନିର୍ବାଚନରେ ଉଡ଼ୁଛି ଟଙ୍କା ପଇସା, ସବୁଠି ଜମୁଛି ମଦ ମାଂସର ଆସର। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ନେତାମାନେ ଟଙ୍କା ଓ ମଦ ଦେଇ ଭୋଟରଙ୍କୁ ହାତେଇବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଆମେ ଏମିତି ଜଣେ ପ୍ରାର୍ଥୀଙ୍କ କଥା କହିବାକୁ ଯାଉଛୁ, ଯିଏକି ଚକୋଲେଟ୍ ଦେଇ ଭୋଟ ଭିକ୍ଷା କରୁଛନ୍ତି। ଘରକୁ ଘର ଯାଇ ଚକୋଲେଟ୍ ଦେବା ସହ ଭୋଟ ମାଗୁଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଓ ତାଙ୍କ ଶ୍ୱଶୁର। ଏବେକାର ପଞ୍ଚାୟତର ସମିତି ସଭ୍ୟ ନାରାୟଣ ବେହେରା ଓ ପ୍ରାର୍ଥିନୀ ହୋଇଥିବା ମୀନାକ୍ଷୀ ବିଶ୍ୱାଳ ଘରକୁ ଘର ଯାଇ ଲୋକଙ୍କୁ ଚକୋଲେଟ୍ ଦେଇ ଭୋଟ ଭିକ୍ଷା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଅଛି ସଭ୍ୟ। ଏଇଠୁ ମୋର ସରିବ ସମିତି ସଭ୍ୟ, ଏଇଠୁ ସରିବ ମୋର ପାୱାର। ମୋ ପୂର୍ବରୁ ମଧ୍ୟ ଇଏ ବୋହୂ ଇଏ ଥିଲେ ସଭ୍ୟ। ତାଙ୍କ ସମୟରେ ବହୁତ ଭୋଟ, ପ୍ରବଳ ଭୋଟ ଦେଇଥିଲେ, ଯାହାକି ଆମ ବ୍ଲକ ଭିତରେ ସବୁ ହାଇଏଷ୍ଟ ଲିଡ୍ ହେଇଥିଲା ଆମର। ଆଉ ଏଥର ସେଇ ବୋହୂ ପୁଣି ଠିଆ ହେଉଛି। ଲୋକମାନଙ୍କର ଗୋଟେ ସଦିଚ୍ଛା ଅଛି। ମୁଁ ସେମାନଙ୍କ ପାଇଁ କ'ଣ କରୁଛି ସେମାନେ ଲୋକମାନେ ଜାଣିଛନ୍ତି, କହୁଛନ୍ତି। ସେମାନଙ୍କ ଅନୁରୋଧରେ ମୁଁ ଏଥର ପୁଣି ଠିଆ ହେଇଛି। ମୋର ଗୋଟିଏ ହେଉଛି ଲୋକମାନଙ୍କ ପାଇଁ କାମ କରିବା। ସେ କଥା ଲୋକମାନେ କହିବେ, ଜାଣିଛନ୍ତି। ମୁଁ ଯେତେବେଳେ ଆସେ, 10 ବର୍ଷ ୟା ଭିତରେ ହେଇଗଲା, ମୁଁ ଆସୁଛି, ସେ ବୋଉ ଆସୁଛି। ଯେତେବେଳେ ଆସିନି, ଏଇ ଛୁଆଙ୍କୁ ବାଟରେ ଚକୋଲେଟ୍ ଗୋଟେ ଗୋଟିଏ ଦିଏ। ନାତି ନାତୁଣୀ ଭଳିଆ ସବୁ ଆସି ମୋ ପକେଟରୁ କାଢ଼ି ଚକୋଲେଟ୍ ଖାଇଦିଅନ୍ତି। ଆଜି ମଧ୍ୟ ସେଇ ଢାଞ୍ଚା ଅଛି। ସେତିକିର ଲୋକ ଯଦି ଖୁସି ହେଇକି ମୋତେ ଭୋଟ ଦେବେ ବୋଲି ମୁଁ ସମସ୍ତଙ୍କୁ ଏଇଲା କହୁଛି।
ଶ୍ୱଶୁରଙ୍କ ପ୍ରେରଣାରେ ମୁଁ ପ୍ରେରିତ ରାଜନୀତି ଆଡ଼କୁ। ତାଙ୍କ ପ୍ରେରଣାରେ ବି ଆମେ ଜୀବନ ସାରା ଅନୁପ୍ରାଣିତ ହେବୁ। ଲୋକମାନଙ୍କର ସେବା କରିବା ଆମର ପ୍ରଥମ ଉଦ୍ଦେଶ୍ୟ। ଦୁଇଟା ଟର୍ମ ଆମେ ଜିତିଥିଲୁ, ଲୋକମାନଙ୍କ ପାଇଁ ବହୁତ କିଛି କରିଛୁ, ସେବା କରିଛୁ। ଏଥର ବି ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି, ଆମେ ବି ସେମାନଙ୍କର ସେବା ନିଶ୍ଚିତ ରୂପେ କରିବୁ। ଗୋଟେ ଗୋଟିଏ ଚକୋଲେଟ୍ ଦେଇ ବାପା ବହୁତ ଭୋଟ ପରିମାଣର ବହୁତ ଭୋଟ ଇଏ ଜିତିଥିଲେ। ଆମେ ବି ସେଇ ଚକୋଲେଟ୍ ଧାରାଟାକୁ ବଜାୟ ରଖିବୁ। କାହାରି କିଛି ଆମେ ଅର୍ଥ ଦେଇପାରିବୁନି, କାହାଠୁ ବି ନେଇପାରିବୁନି।
ପୂର୍ବରୁ ଦୁଇଟି ନିର୍ବାଚନରେ ଶ୍ୱଶୁର ଓ ବୋହୂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। 2012 ମସିହାରେ ବୋହୂ ଜିତିଥିବା ବେଳେ 2017 ମସିହାରେ ଶ୍ୱଶୁର ବିଜୟୀ ହୋଇଥିଲେ। ତେବେ ଭୋଟରଙ୍କୁ ଚକୋଲେଟ୍ ଦେଇ ଉଭୟ ବିଜୟୀ ହୋଇଥିଲେ। ତେବେ ତୃତୀୟ ଥର ଲାଗି ମଧ୍ୟ ଭୋଟରଙ୍କୁ ଚକୋଲେଟ୍ ଦେଇ ଭୋଟ ମାଗୁଥିବା ବେଳେ ଭୋଟରମାନେ ମଧ୍ୟ ସେମାନଙ୍କୁ ଭଲ ପାଇବା ଦେଉଥିବା ଦେଖିବାକୁ ମିଳୁଛି।
ମୀନାକ୍ଷୀ ଅପା ଆମ ଗାଁକୁ ଆସନ୍ତି। ସେ ଏମିତି ବୁଲାବୁଲି କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ଚକୋଲେଟ୍ ଦିଅନ୍ତି। ଆଉ ସେ ଚକୋଲେଟ୍ ଦେଇ ଦେଇ ସମସ୍ତଙ୍କୁ, ମାନେ ସମସ୍ତଙ୍କ ଭଲ ପାଇବା ସେ ପାଇଛନ୍ତି। ସେମାନେ କହୁନାହାନ୍ତି କି କାହାକୁ ଜବରଦସ୍ତ ମୋତେ ଭୋଟ ଦିଅ, ମୁଁ ତୁମକୁ ପଇସା ଦେମି। ଭଲ ପାଇବା ଦେଇକି, ସ୍ନେହ ଦେଇକି, ଚକୋଲେଟ୍ ଦେଇକି ତ ସେ ସମସ୍ତଙ୍କୁ କହୁଛନ୍ତି।
ଆଗ ଥର ତାଙ୍କ ବୋହୂ ଠିଆ ହେଇଥିଲେ, ତାଙ୍କୁ ଆମେ ଭୋଟ ଦେଇଛୁ। ତାପରେ ମଧ୍ୟ ନାରାୟଣ ଭାଇ ଠିଆ ହେଇଥିଲେ, ତାକୁ ମଧ୍ୟ ଆମେ ଜିତେଇଛୁ। ଆଉ ଚକୋଲେଟ୍ ଦେଇ ଦେଇ ସେମାନେ ଆମକୁ ଯାଆନ୍ତି, ଆଉ କିଛି ଦେଇପାରନ୍ତିନି। ଖାଲି ଚକୋଲେଟ୍ ଗୋଟେ ଗୋଟେ ବାଣ୍ଟିକି ଛୁଆ ଘରେ ଆଉ ସମସ୍ତଙ୍କୁ ଦେଇକିରି ସେମାନେ ଯାହା ହଉ ତାକୁ ଆମେ ଜିତେଇଛୁ। ସେ ବି ଆମର କିଛିଟା କିଛି ଉପକାର କରୁଛନ୍ତି।
ଦୁଇ ଦୁଇ ଥର ନିର୍ବାଚନରେ କେବଳ ଚକୋଲେଟ୍ ଦେଇ ଲୋକଙ୍କ ମନ କିଣିପାରିଛନ୍ତି ଯେ ନାରାୟଣ ବେହେରା ଏବଂ ତାଙ୍କର ବୋଉ ମୀନାକ୍ଷୀ। ସେ ଚଳିତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଏଥର ମଧ୍ୟ ସେ ଘର ଘର ବୁଲି ଚକୋଲେଟ୍ ବାଣ୍ଟିବା ସହିତ ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଆଗାମୀ ନିର୍ବାଚନରେ କିପରି ତାଙ୍କର ଏଇ ଲୋକମାନେ କେତେ ଦୂର ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।